ରାଉରକେଲା ଇସ୍ପାତ କାରଖାନାରୁ ଉତ୍ପାଦିତ ଇସ୍ପାତ ପରିବହନରେ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। 1200ରୁ ଅଧିକ ମାଲିକ ପ୍ରଭାବିତ ହୋଇଥିବାରୁ ଏହାର ପ୍ରତିବାଦରେ ଚାରୋଟି ଟ୍ରକ୍, ଟିପର ଏବଂ ଟ୍ରକ୍ ଟ୍ରଲର ମାଲିକ ସଂଘ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାର ଫାଟକ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ ହୋଇଛି। ରାଉରକେଲା ଟ୍ରକ୍ ମାଲିକ ସଂଘ, ବେଦବ୍ୟାସ ଟ୍ରକ୍ ମାଲିକ ସଂଘ, ରାଉରକେଲା ଟ୍ରେଲର ମାଲିକ ସଂଘ ଓ ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଓ ଟିପର ମାଲିକ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୋଭିଡ ସମୟରେ 1200ରୁ ଅଧିକ ମାଲିକ ପ୍ରଭାବିତ ହୋଇଥିବା ଚାରୋଟି ସଂଘ ପକ୍ଷରୁ ପରିବହନ ସୁଯୋଗ ଦେବାକୁ ଦାବି କରାଯାଇଛି। ସେପଟେ ପରିବହନ ସୁଯୋଗ ଦିଆଯାଉଛି, ତେଣୁ ଆନ୍ଦୋଳନର କୌଣସି ଯଥାର୍ଥତା ନଥିବା ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ କୁହାଯାଇଛି।
ଆମ ଗାଡ଼ିକୁ ଲୋଡ଼ିଂ ମିଳୁନି, ଯାହାଦ୍ୱାରା ଆମେ କୋଭିଡ଼ ସମୟରେ ଯେଉଁମାନେ ଖଣ୍ଡେ ଖଣ୍ଡେ ଗାଡ଼ି ଯେଉଁ ମାଲିକମାନେ ଅଛନ୍ତି ଖାଇବାକୁ ବି ପାଉନାହାନ୍ତି। ୟା ବିରୁଦ୍ଧରେ ଆମେ ଚେମ୍ବରକୁ ବି ଚିଠି ଦେଇଥିଲୁ ଯେ ଆପଣମାନେ ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ରାଉରକେଲା ଟ୍ରକ୍ ଓନର ଆସୋସିଏସନ୍ ହେଲା, ବେଦବ୍ୟାସ ଟ୍ରକ୍ ଓନର, ଆମ ଚାରିଟା ଆସୋସିଏସନ୍ର ଯେଉଁ ଗାଡ଼ି ଅଛି, ଆମକୁ ପ୍ରାଥମିକତା ହିସାବରେ ଆମ ଗାଡ଼ିକୁ ଲୋଡ଼ିଂ ଦିଆଯାଉ।
କ'ଣ କରୁଛନ୍ତି?
चार एसोसिएशन हम लोग मिल के आगामी कल से हम लोग यहाँ पे गाड़ी सब बंद रखे हैं। बनिया गेट, हीराकुद गेट जो बोलते हैं, आगामी दिन में अगर हम लोग का जो डिमांड है अगर वो पूरा नहीं कर, उन एसोसिएशन का जो पूरा डिमांड है अगर वो पूरा नहीं करेंगे तो आगामी दिन में चारों गेट को हम लोग बंद करेंगे।
हमारा local owner association, truck owner association के साथ ये एग्रीमेंट है कि जिन लोगों की, व्यापारियों की खुद की गाड़ी है, वो अपनी गाड़ी के द्वारा आरएसपी से माल उठाएंगे, लेके जाएंगे, उसमें कोई भी व्यवधान इनके द्वारा नहीं होगा। और ये लगातार कई वर्षों से चला आ रहा है, मगर इन दिनों को देखने को मिल रहा है कि जो लोग अपनी गाड़ियों से माल उठा रहे हैं उन गाड़ियों को भी रोका जा रहा है।